ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲାରୁ ଶିଶୁ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ରଥ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ଶ୍ରମ ବିଭାଗ କମିଶନର ଶ୍ରୀ କୁବେର ବେହେରା, ଜିଲ୍ଲା ଶ୍ରମ ଅଧିକାରୀ ଶ୍ରୀ ଛୋଟରାୟ ଟୁଡୁ, ଅତିରିକ୍ତ ଶ୍ରମ ଅଧିକାରୀ ଶ୍ରୀ ପଦ୍ମଚରଣ ପଣ୍ଡା, ଚାଇଲ୍ଡଲାଇନ୍ ଜିଲ୍ଲା ଅଧିକାରୀ ଶ୍ରୀ ସୁରେଶ ଚନ୍ଦ୍ର ପଟ୍ଟନାୟକଙ୍କ ସମେତ ଟ୍ରେଡ୍ ୟୁନିୟନ ସଭ୍ୟ ଉପସ୍ଥିତ ଥିଲେ। ଏହି ସଚେତନତା ରଥଟିକୁ ଜିଲ୍ଲାପାଳ ଡକ୍ଟର କମଲଲୋଚନ ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକର ସମସ୍ତ ବ୍ଲକ ସଦର ସମେତ ପ୍ରତ୍ୟେକ ପଞ୍ଚାୟତ ବୁଲି ଶିଶୁ ଶ୍ରମିକ ନିରାକରଣ ପାଇଁ ସଚେତନତା କରାଇବ ବୋଲି ଜିଲ୍ଲାପାଳ ଶ୍ରୀ କମଲଲୋଚନ ମିଶ୍ର କହିଛନ୍ତି। ନବରଙ୍ଗପୁରରୁ ଶ୍ରୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.
National Commission for Protection of Child Rights ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲାରେ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଏବଂ ଶିଶୁ ଶ୍ରମିକ ନିରାକରଣ ନିମନ୍ତେ ଏକ ସଚେତନତା ରଥର ଆଜି ଶୁଭାରମ୍ଭ କରାଯାଇଛି। ଏହି ରଥ ଆମର ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 10ଟି ଗୋଟି ବ୍ଲକ ଏବଂ ଦୁଇ ଗୋଟି ଆମର ମ୍ୟୁନିସିପାଲିଟିରେ ବୁଲି ଲୋକମାନଙ୍କ ଭିତରେ ଶିଶୁ ଶ୍ରମିକ ପ୍ରଥାର ମୂଳୋତ୍ପାଟନ ପାଇଁ ସଚେତନତା ସୃଷ୍ଟି କରିବ। ମୋର ବିଶ୍ୱାସ, ଲୋକମାନେ ଏହି ରଥର କାର୍ଯ୍ୟକ୍ରମରେ ଯୋଗଦାନ କରି ଶିଶୁ ଶ୍ରମିକ ପ୍ରଥାର ଯେଉଁ ଲିଗାଲ ଆସ୍ପେକ୍ଟ ଅଛି ବା ଆଇନଗତ କାର୍ଯ୍ୟାନୁଷ୍ଠାନ ବିଷୟ ସେ ବିଷୟରେ ଜାଣିବେ ଏବଂ ଅନ୍ୟମାନଙ୍କୁ ଜଣାଇବେ, ଯାହାଫଳରେ ଆମର କୌଣସି ଜାଗାରେ ଆମେ 14 ବର୍ଷରୁ କମ୍ ପିଲାମାନଙ୍କୁ କୌଣସି କଠିନ ଶାରୀରିକ ପରିଶ୍ରମରେ ବା ମଜୁରୀ ଭିତ୍ତିକ ଶ୍ରମରେ ଆମେ ଲଗାଇ ପାରିବା ନାହିଁ ଏବଂ ସେଥିରେ ଯଦି କୌଣସି ଲୋକ ଜଣାପଡ଼ନ୍ତି, ତେବେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ମୋର ବିଶ୍ୱାସ, ସମସ୍ତଙ୍କର ସହଯୋଗରେ ଏବଂ ଗଣମାଧ୍ୟମର ଯେଉଁ ମାଧ୍ୟମ ଅଛି, ତା ମାଧ୍ୟମରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ସେମାନେ ଏହି ସଚେତନତା ରଥର ଯେଉଁ ପରିଭ୍ରମଣ ଅଛି ସେଥିରେ ସାମିଲ ହୁଅନ୍ତୁ ଏବଂ ଲୋକମାନଙ୍କ ମଧ୍ୟରେ ଶିଶୁ ଶ୍ରମିକ ପ୍ରଥାର ମୂଳୋତ୍ପାଟନ ପାଇଁ ସଚେତନତା ସୃଷ୍ଟି କରନ୍ତୁ।
କେତେ ଦିନ ବୁଲିବ ସାର୍?
ଏଇଟା 15 ଦିନ ବୁଲିବ ଆମର। ଆଜି ହେଲା 15 ଦିନ, ଆଜି ହେଲା 19 ତାରିଖ, 1930 ତାରିଖ ପର୍ଯ୍ୟନ୍ତ।
ଏନ୍ପିସିଆର ଯେଉଁ ଡାଇରେକ୍ସନ୍ ଅଛି, ପ୍ରଥମ ଲକ୍ଷ୍ୟ ହେଲା କୌଣସି ଜାଗାରେ 14 ବର୍ଷର ଶିଶୁ କାମ କରିବେ ନାହିଁ। 2025 ସୁଦ୍ଧା ସମସ୍ତ ଶିଶୁ ମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ତାକୁ ମୂଳ ଉତ୍ପାଦନ କରାଯିବ ଏବଂ ଶିଶୁମାନଙ୍କୁ ତାଙ୍କର ସରକାରଙ୍କ ଆଇନ ଅନୁସାରେ ବିଭିନ୍ନ ପ୍ରକାର ଧନ୍ଦାମୂଳକ କାର୍ଯ୍ୟରେ ମଧ୍ୟ ନିଯୁକ୍ତ କରିବାର ବ୍ୟବସ୍ଥା କରାଯାଇଛି। ସେମାନେ ପାଠ ପଢ଼ିବେ, କାମ କରିବେ ନାହିଁ। ଦ୍ୱିତୀୟ କଥା ହେଲା, ଏ ଯେଉଁ ରଥଟି ବୁଲୁଛି ଆଜି, ଗୋଟେ ସଚେତନ ହେବ। ପ୍ରତି ଗାଁକୁ ଯିବ, ପ୍ରତି ମାର୍କେଟକୁ ଯିବ, ପ୍ରତି ଏଷ୍ଟାବ୍ଲିଶମେଣ୍ଟକୁ ଯିବ ଏବଂ ସେଠାରେ ସଚେତନ କରିବ। ତୃତୀୟରେ, ଆମର ଏହି ସଚେତନ ଶିବିର ସରିଲା ପରେ ମଧ୍ୟ ଜିଲ୍ଲା ସ୍ତରରେ ଆମର ଜିଲ୍ଲାର ବିଭିନ୍ନ ଡିଷ୍ଟ୍ରିକ୍ଟ ଲେଭେଲ୍ ସିଭିଲ୍ ସୋସାଇଟି ଅଫିସରମାନଙ୍କୁ ନେଇକି ଆମର ଗୋଟେ ମିଟିଂ ବି କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ଗୋଟେ ରାଲି ମଧ୍ୟ ଆମର 2 ଦିନ ପରେ ବାହାରିବ ଯେ ଶିଶୁ ଶ୍ରମିକ ବନ୍ଦ କରନ୍ତୁ।